ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡି଼ଶାର ରାଜ୍ୟ ସରକାରଙ୍କର ବା ସବୁଠୁ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ବୋଲି ଯାହାକୁ କୁହାଯାଏ ଓଏଏସ୍ ଚାକିରି, ଏବଂ ଇଏ ସମ୍ମାନଜନକ ଚାକିରି କରିବା ପାଇଁ ଅନେକ ଆଶାୟୀଙ୍କର ସ୍ୱପ୍ନ ଥାଏ। ଅନେକ ପାଠ ପଢୁଥିବା ପିଲାମାନେ ଭାବିଥାନ୍ତି କି ସେମାନେ ଓଏଏସ୍ଟିଏ ହେବେ, ଓଏଏସ୍ ଚାକିରିଟିଏ ପାଇବେ ଏବଂ ଓଏଏସ୍ ଚାକିରି ପାଇଁ ସେମାନେ ଦିନ ରାତି ଏକ କରିଦିଅନ୍ତି, ପାଠ ପଢ଼ନ୍ତି, ପରିଶ୍ରମ କରନ୍ତି। ଏବଂ ଏହି ପରୀକ୍ଷା ଓପିଏସ୍ସି ଦ୍ୱାରା ପରିଚାଳନା କରାଯାଏ, ଯାହାକୁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ବୋଲି କୁହାଯାଏ। ଏହି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଅଧୀନରେ ଅନେକ ବିଭାଗରେ ବା ଅନେକ ସେଗମେଣ୍ଟରେ ପରୀକ୍ଷା ହୁଏ। କେଉଁ କେଉଁ ସେବାରେ ଏହି ପିଲାମାନେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଚାକିରି କରିବେ, ଯେମିତିକି ଓଏଏସ୍ ହଉ, ଓପିଏସ୍ ହଉ, ଓଆର୍ଏସ୍ ହଉ, ଏହିସବୁ ବିଭାଗ ଅଧୀନରେ ସେମାନେ ନିଜର ର୍ୟାଙ୍କ ଅନୁସାରେ ଚାକିରି ପାଇବେ। କିନ୍ତୁ ଏଥର ଟିକେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ଓପିଏସ୍ସି ପରୀକ୍ଷା କରୁଛି, ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ହେଉଛି, କିନ୍ତୁ ଏଥର ଓଏଏସ୍ ପୋଷ୍ଟ ନାହିଁ। ଇଏ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଥାଇପାରେ, କାରଣ ପ୍ରଶାସନିକ ସେବା କଥା ଯେତେବେଳେ ଆସେ, ପ୍ରଶାସନିକ ସେବାରେ ସବୁଠୁ ବଡ଼ ପଦବୀ ବୋଲି ଯାହାକୁ ରାଜ୍ୟରେ କୁହାଯାଏ ତାହା ହେଉଛି ଓଏଏସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଓଡ଼ିଶା ପ୍ରଶାସନିକ ସେବା ବୋଲି କୁହାଯାଏ। ତେଣୁ ଓଏଏସ୍ ଯଦି ନ ରହିବ ବା ଓଏଏସ୍ରେ ଯଦି ପଦ ନାହିଁ, ଖାଲି ନାହିଁ, ଭ୍ୟାକାଣ୍ଟ ଅଛି, ତାହେଲେ ଏ ଓପିଏସ୍ସିର ଯେଉଁ ଏକ୍ଜାମ୍ ରହିଛି, ଓଡ଼ିଶା ସିଭିଲ ସର୍ଭିସର ଏକ୍ଜାମ୍, ଏଥିରେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନେ ପରିଶ୍ରମ କରିଛନ୍ତି, ସେମାନେ ଚଳିତ ଥର କ'ଣ କରିବେ? ଆପଣ ଦେଖନ୍ତୁ, ନିକଟରେ ଏ ଯେଉଁ ବିଜ୍ଞପ୍ତି ଆସିଛି କି ଓଡ଼ିଶା ସିଭିଲ ସର୍ଭିସ 2025 ପାଇଁ ଯେଉଁ ପରୀକ୍ଷା ହେବ, ଏ ବିଜ୍ଞପ୍ତିରେ ଯେଉଁ ଯେଉଁ ସେବା ଗୁଡ଼ିକରେ କେତେଟି ଲେଖାଏଁ ସିଟ୍ ଖାଲି ରହିଛି ବା କେତୋଟି ଲେଖାଏଁ ସିଟ୍ ପାଇଁ ଏ ପରୀକ୍ଷା ହେବ, ସେ ନେଇ କେତୋଟି ଲେଖାଏଁ ପୋଷ୍ଟ ପାଇଁ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇଛି। ଏବଂ ତାରି ଭିତରେ ଓଏଏସ୍ର ଚିହ୍ନବର୍ଣ୍ଣ ନାହିଁ, ଅର୍ଥାତ୍ ଓଏଏସ୍, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଁ କୌଣସି ବି ପଦ ନାହିଁ, ପୁରା ଶୂନ ରହିଛି। ସେଭଳି ଓଏଫଏସ୍ ମଧ୍ୟ ଶୂନ ରହିଛି ଏବଂ ଓଆର୍ଏସ୍ ମଧ୍ୟ ନାହିଁ। କେବଳ ଗ୍ରୁପ୍ ଏରେ ଓପିଏସ୍, ଓଡ଼ିଶା ପୋଲିସ ସର୍ଭିସରେ 12ଟି ପଦ ରହିଛି ଏବଂ ଅନ୍ୟ ଗୁଡ଼ିକ ଯାହା ଗ୍ରୁପ୍ ବିରେ ରହିଛି, ଯେଉଁଥିରେ କି ଓଟିଏସ୍ସିର 176ଟି ସର୍ବାଧିକ ରହିଛି, ଓଇଏସ୍ରେ 6ଟି ପଦବୀ ରହିଛି, ଓଟିଏସ୍ରେ 8ଟି ପଦବୀ ରହିଛି। ତେବେ ବିଜ୍ଞପ୍ତି ଆସିବା ପରେ ଏବେ ଲକ୍ଷାଧିକ ଓଏଏସ୍ ଆଶାୟୀ ହତାଶ ହୋଇଛନ୍ତି। ଓଏଏସ୍, ଓଏଫଏସ୍ ଏବଂ ଓଆର୍ଏସ୍ ପଦବୀ ପାଇଁ ପରୀକ୍ଷା ନାହିଁ। ଗ୍ରୁପ୍ ଏରେ କେବଳ ଓପିଏସ୍ ପାଇଁ ମାତ୍ର 12ଟି ପଦବୀ ରହିଛି, ଆଉ ଗ୍ରୁପ୍ ବିରେ ଓଟିଏସ୍ସି ପାଇଁ ରହିଛି ସର୍ବାଧିକ 176ଟି ପଦବୀ। ମୋଟ 7ଟି ସେବାରେ 314 ପଦବୀ ପାଇଁ ଏ ବାହାରିଛି, ନୋଟିଫିକେସନ ବାହାରିଛି। ଓଡ଼ିଶା ସିଭିଲ ସର୍ଭିସ ଯେଉଁମାନେ ଦିଅନ୍ତି, ସେମାନଙ୍କର ଲକ୍ଷ୍ୟ ଥାଏ କି ଓଏଏସ୍ ପାଇବେ, ସେମାନେ ଓଏଏସ୍ ପାଇଛନ୍ତି ବୋଲି କହିବେ ଏବଂ ନିଜେ, ନିଜ ପରିବାର ଲୋକେ, ନିଜ ଅଞ୍ଚଳ ଲୋକମାନେ ତାଙ୍କୁ ନେଇ ଯେଉଁ ତାଙ୍କର ଏ ସଫଳତା ପାଇଁ ସେମାନେ ଗର୍ବ କରିବେ। କିନ୍ତୁ ଏଥର ସିଭିଲ ସର୍ଭିସ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ଚଳିତ ବର୍ଷ, ସେମାନେ ଜାଣି ରଖିବା ଦରକାର କି ଏଥର ଓଏଏସ୍ ପଦ ପାଇଁ ଜମା ବି ଭ୍ୟାକେଣ୍ଟ ନାହିଁ, ଅର୍ଥାତ୍ କୌଣସି ବି ଆସନ ଓଏଏସ୍ ପାଇଁ ନାହିଁ। ବିନା ଓଏଏସ୍ ସଂଖ୍ୟାରେ ପଦରେ ଏଥର ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ହେବାକୁ ଯାଉଛି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ, ଏବଂ ମୋ ସହିତ ରଜତ କୁମାର ମିଶ୍ର, ଆଇନଜୀବୀ, ଯିଏକି ପୂର୍ବରୁ ମଧ୍ୟ ଓଡ଼ିଶା ସିଭିଲ ସର୍ଭିସର ଆଶାୟୀ ମଧ୍ୟ ରହିଛନ୍ତି, ପରୀକ୍ଷା ମଧ୍ୟ ଦେଇଛନ୍ତି, ଆମ ସହିତ ମଧ୍ୟ ରହୁଛନ୍ତି। ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯାଉଛି। ପ୍ରଜ୍ଞା, ଟିକେ ସୂଚନା ଦିଅନ୍ତୁ ଦର୍ଶକମାନଙ୍କୁ କି ଏଥର ଯେଉଁ ନୋଟିଫିକେସନ ବାହାରିଛି ଓଡ଼ିଶା ସିଭିଲ ସର୍ଭିସକୁ ନେଇକି, ୟା ପରେ କାହିଁକି ଏମିତି କୁହାଯାଉଛି କି ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି ଓଏଏସ୍ ଚାକିରି ପାଇବା ପାଇଁ, ଓଏଏସ୍ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଦୁଃଖ ଖବର ଏବଂ ସେମାନେ ଜାଣି ରଖିବା ଦରକାର କି ଏଥର ପଦବୀରେ ଜମା ବି ଓଏଏସ୍ ପଦ ନାହିଁ, ପୁରା ଖାଲି। କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଚଳିତ ବର୍ଷର ଓସିଏସ୍ ନୋଟିଫିକେସନ ବାହାରିଛି, ଯାହାକି ପ୍ରତି ବର୍ଷ ଶେଷରେ ବାହାରିଥାଏ। ଆଉ ଏଥର ବି ବାହାରିଛି ଓସିଏସ୍ ନୋଟିଫିକେସନ। ଓସିଏସ୍ ର ଅର୍ଥ ଓଡ଼ିଶା ସିଭିଲ ସର୍ଭିସ। କିନ୍ତୁ ଏଇ ଜିନିଷକୁ କେହି ଜାଣନ୍ତି ନାହିଁ, ସମସ୍ତେ ଜାଣନ୍ତି ଓଏସ୍। ରେଜଲ୍ଟ ବାହାରିଲେ ବି, ଯେତେ ବି ପଦବୀ ଥାଉ, ସମସ୍ତେ ଭାବି ନିଅନ୍ତି, ସାଧାରଣ ଲୋକଙ୍କ କଥା କହୁଛି, ଓଏସ୍ ରେଜଲ୍ଟ ବାହାରିଲା, ଇଏ ପିଲା ଓଏସ୍ ପାଇଲା କି ତାଙ୍କ ଘର ପିଲା ଓଏସ୍ ପାଇଲା। କିନ୍ତୁ ଚଳିତ ବର୍ଷ ଯେଉଁ ନୋଟିଫିକେସନ ଆସିଛି, ଅର୍ଥାତ୍ ଯେଉଁ ବିଜ୍ଞପ୍ତି ଆସିଛି ପରୀକ୍ଷା ହେବା ପାଇଁ, ସେ ବିଜ୍ଞପ୍ତିରେ ଓଏସ୍ ର ହିଁ ପଦବୀ ପାଇଁ ପୂରଣ ପାଇଁ କୌଣସି ବି ପୋଷ୍ଟ ନାହିଁ, କୌଣସି ଭ୍ୟାକେନ୍ସି ନାହିଁ, ଶୂନ ଭ୍ୟାକେନ୍ସି ଅଛି। ମୁଁ ସେ ନୋଟିଫିକେସନ ଦେଖାଇ ଦେଉଛି, ତା ପରବର୍ତ୍ତୀ ସମୟରେ ଗତ ବର୍ଷ କୋଉ ପଦବୀ କେମିତି ବାହାରିଥିଲା ତାକୁ ବି ଦେଖେଇବା, ତାହେଲେ ତର୍ଜମା କରିବାକୁ ସୁବିଧା ହେବ ଯେ କେମିତି ଏ ବର୍ଷ ହତାଶ କରାହେଉଛି ଓଏସ୍ ପିଲାଙ୍କୁ, କାହିଁକିନା ଓଏସ୍ ପାଇଁ ଦେଢ଼ ବର୍ଷ, ବର୍ଷ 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 ଧରି ପିଲା ପରୀକ୍ଷା ଦିଅନ୍ତି, ୟା ପ୍ରୋସେସ୍ ସରିବାକୁ ବର୍ଷ ବର୍ଷ ଲାଗିଯାଏ। ତ ତାପରେ ବି ସମସ୍ତଙ୍କର ଆଶା ଥାଏ ଯେ ଆମେ ଓଏସ୍ଟେ ହବୁ, କିନ୍ତୁ ଏଥର ପଦବୀ ଶୂନ ଅଛି। ଇଏ ହେଉଛି ନୋଟିଫିକେସନ୍, ଯାହାକି 2025-26ର ଇଏ ହେଉଛି ନୋଟିଫିକେସନ୍, ଡିସେମ୍ବର ଲାଷ୍ଟ 31 ତାରିଖରେ ପ୍ରକାଶ ପାଇଛି। ଆଉ ସେଇ ପ୍ରକାଶରେ ଦେଖିପାରୁଥିବେ ଲେଖା ହେଇଛି ନମ୍ବର ଅଫ୍ ଭେକେନ୍ସିଜ୍ କେତେ ନା 314ଟା ଅଛି, ଯେଉଁଥିରେ କି 104 ଓମେନ୍ଙ୍କ ପାଇଁ ଅଛି ବା ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ଅଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ନୋଟିଫିକେସନ୍ ବାହାରିଛି, ନୋଟିଫିକେସନକୁ ଯଦି ଆମେ ଆଉ ଟିକେ ଭିତରକୁ ଯିବା, ତେବେ ଏଠି ଅଛି କ'ଣ ନା କୋଉ ପଦବୀ, ତାର ସ୍କେଲ୍ କେତେ ଦିଆଯାଇଛି, ପରବର୍ତ୍ତୀ ସମୟରେ ଭ୍ୟାକେନ୍ସିର ଲିଷ୍ଟ ଅଛି। ଯଦି ମୁଁ ଏଠି ପଦବୀ କଥା ଦେଖେଇବି, ତେବେ ଏଇ ପଦବୀରେ ଓଡ଼ିଶା ପୋଲିସ ସର୍ଭିସ, ଅର୍ଥାତ୍ ଓଡ଼ିଶା ପୋଲିସ ସର୍ଭିସର ତ ପଦବୀ ରହିଛି, କିନ୍ତୁ ତାପରେ ଇଏ ଦେଖନ୍ତୁ, ଏଇ ଗ୍ରୁପ୍ ଏ ଜାଗାରେ କେବଳ ଓଡ଼ିଶା ପୋଲିସ ସର୍ଭିସ, ଆଉ କୌଣସି ସର୍ଭିସର ହିଁ ନାହିଁ। ନା ଓଏସ୍ ଅଛି ନା ଓଏଫଏସ୍ ଅଛି। ଓଏଫଏସ୍ ଓଡ଼ିଶା ଫାଇନାନ୍ସ ସର୍ଭିସ, ସେଗୁଡ଼ିକର ବି କୌଣସି ପଦବୀ ନାହିଁ। ତେଣୁ ଗ୍ରୁପ୍ ଏ ଚାକିରି, ଯାହାର କି ଲେବୁଲ 12 ଆଉ 56,000 ଗ୍ରେଡ୍ ପେ ଥାଏ, ସେ ପଦବୀ ଏ ଗ୍ରୁପ୍ ଚାକିରି, କ୍ଲାସ୍ 1 ଚାକିରି ଏଥର କେବଳ ଓପିଏସସି ବା ଓଡ଼ିଶା ପୋଲିସ ସର୍ଭିସର ବାହାରିଛି, ସିଏ ବି 12ଟା ମାତ୍ର। ଜେନେରାଲ ପିଲାଙ୍କ ଯଦି କଥା କହିବି, ସେ 12ରୁ ଆହୁରି କମିଯାଇଥିବ। ତେଣୁ ଏଥର ଚଳିତ ବର୍ଷର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଓଏସ୍ ପଦବୀ ନଥିବା ଇଏ ପରୀକ୍ଷାର୍ଥୀଙ୍କୁ, କାରଣ ହଜାର ହଜାର ସଂଖ୍ୟାର ପରୀକ୍ଷାର୍ଥୀ ଦିଅନ୍ତି, ଗତ ବର୍ଷ ପାଖାପାଖି 72,000 ପିଲା ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଛନ୍ତି 40,000 ପାଖାପାଖି। ତେଣୁ ସବୁ ପିଲା ବର୍ତ୍ତମାନ ନିରାଶ ହେଇଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ଥିଲା, ଆଶା ଥିଲା ଯେ ଏଇ ବର୍ଷ ଜି ଜାନ୍ ଲଗେଇକି ପାଠ ପଢ଼ିବେ ଆଉ ଓଏସ୍ ହେବେ, ସେମାନେ ଏଥର ହତାଶ ହେଇଛନ୍ତି, କାରଣ ଏଥର ଓଏସ୍ ନାହିଁ, ଓଏଫଏସ୍ ନାହିଁ, କେବଳ ଓଡ଼ିଶା ପୋଲିସ ସର୍ଭିସ। ଇଏ ହେଉଛି ଭ୍ୟାକେନ୍ସି ଲିଷ୍ଟ। ଓଡ଼ିଶା ପୋଲିସ ସର୍ଭିସରେ ବି ଟୋଟାଲ 12ଟା ବାହାରିଛି, ସେଥିରୁ ମହିଳାଙ୍କ ପାଇଁ ରିଜର୍ଭେସନ 4 ରଖାଯାଇଛି, ଆଉ ଯଦି ମୁଁ ଜେନେରାଲ କହିବି, ଅନରିଜର୍ଭଙ୍କ ପାଇଁ 6ଟି ରହିଛି। ତେଣୁ ଯେଉଁମାନେ ଏଥର ପରୀକ୍ଷା ଦେବେ, ସେମାନେ କେବଳ କ୍ଲାସ୍ 1 ଚାକିରି ଜେନେରାଲ ପିଲା କେବଳ 6ଟି ପଦବୀ ପାଇଁ କେବଳ ପାଠ ପଢ଼ିବେ। ବାକି ଯାହା ରହିଲା ସବୁ ବି ଗ୍ରୁପ ଚାକିରି। ଆଉ ବି ଗ୍ରୁପରେ ବି ଏଥର ଓଡ଼ିଶା ଯୋଉ ହଉଛି ରେଭିନ୍ୟୁ ସର୍ଭିସ ଅଛି, ସେଥିରେ ବି ନାହିଁ, ସେ ପଦବୀ ବି ବାହାରି ନାହିଁ। ସର୍ବାଧିକ ପଦବୀ ଓପିଏସ୍ ପରେ ବାହାରିଛି କୋଉଟା ନା ସେଥିରେ ଅଛି ଓଡ଼ିଶା ହେଉଛି ଟ୍ୟାକ୍ସେସନ ଆଣ୍ଡ ଆକାଉଣ୍ଟ ସର୍ଭିସ, ସେଥିରେ ବାହାରିଛି ପାଖାପାଖି 155ଟା ଆଉ 21 ମିଶିକି 176ଟା ପଦବୀ ବାହାରିଛି। ବାକି ସବୁ ବି ଗ୍ରୁପ, ଯାହାର ଲେଭେଲ 10 ରହିବ, କିନ୍ତୁ ବାକି ସବୁ ଦେଖନ୍ତୁ ଓଏସ୍।
ଇଏ ଟିକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଖାସ କରି ଯେଉଁ ହଜାର ହଜାର ଆଶାୟୀମାନେ ରହିଛନ୍ତି, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ୟାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଇଏ ଗୋଟେ ନିରାଶ କଲା ଭଳି କଥା ସେମାନଙ୍କ ପାଇଁ ହେଇଛି। ଆମ ସହିତ ରଜତ ମିଶ୍ର ମଧ୍ୟ ରହିଛନ୍ତି। ରଜତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଭଳି ବ୍ୟତିକ୍ରମ କାହିଁକି ଏବଂ ଇଏ କାରଣ ବୋଲି କ'ଣ କୁହାଯାଇପାରେ? କାହିଁକି ଏଥର ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ନୋଟିଫିକେସନ ବାହାରିଲା ଯେଉଁଥିରେ କି ଓଏସ୍ ପଦ ଜମା ବି ନାହିଁ?
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଯୋଉ ଇଂରାଜୀ ନବବର୍ଷର ଅଭିନନ୍ଦନ ଦେବା ସହିତ ମୁଁ ଏ କଥା କହିବାକୁ ଚାହେଁ, ଯୋଉ ଅଫିସର ମାନେ ପରସ୍ପରଙ୍କୁ ଯୋଉମାନେ ବି ଦେଖିବେ ଆପଣ ଦେଖନ୍ତୁ, ବହୁତ ଶ୍ରେୟ ବି ନିଅନ୍ତି, ତାଙ୍କୁ ଆମେ ବହୁତ ଶୁଭେଚ୍ଛା ଜଣାନ୍ତି ଆଉ ବହୁତ ବିନମ୍ରତାର ସହିତ ଆମେ ତାଙ୍କୁ ଆପ୍ରୋଚ କରନ୍ତି। ଇଏ ଯଦି କହିବା ଦୋଷ କାହାକୁ ଦବା, ସେ ହଉଛି କେବଳ ସମନ୍ୱୟର ଅଭାବ ବିଭିନ୍ନ ବିଭାଗ ସହିତ। ଆପଣ ଦେଖନ୍ତୁ, ଲଜ୍ଜାଜନକ କଥା, ୟାଠାରୁ ବଡ ବିଡମ୍ବନାର ବିଷୟ କିଛି ହୋଇନପାରେ। ଏଠି ଯୋଉମାନେ ହେଲ୍ମ ଅଫ the affair ରେ ଅଛନ୍ତି, ସେମାନେ ଆଇଏଏସ୍ ଅଫିସର। ଥରେ ସେ ନିଜେ ଭାବନ୍ତୁ, ୟୁପିଏସସି ର କାଲି ନୋଟିଫିକେସନ ଆସିବ, ସେଠି ଆଇଏଏସ୍ ପୋଷ୍ଟ ନଥିବ, ଯୋଉଟାକୁ ଆମେ ଅଦରୱାଇଜ ଜାଣନ୍ତି ଆଇଏଏସ୍ ପରୀକ୍ଷା। ଠିକ ସେଇଭଳିଆ ଯେମିତି ସେ ମ୍ୟାଡାମ ବି କହୁଥିଲେ ଯେ ଏଇଟାକୁ ଓଏସ୍ ପରୀକ୍ଷା ବୋଲି ସମସ୍ତେ ଜାଣନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବୋଲି ଜାଣନ୍ତି ନାହିଁ। ତେଣୁ ମୋର ଖାଲି କହିବା କଥା ଯେ ଏଇଭଳି ଯେତେବେଳେ ନୋଟିଫିକେସନ ଆସିବା ପୂର୍ବରୁ ଏ ଯୋଉମାନେ ବି ସାଧାରଣ ପ୍ରଶାସନ ବିଭାଗରେ ବା ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗର ମୁଖ୍ୟ ଯଦି କହିବା ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ଯୋଉମାନେ ସଚିବ ମାନେ ଅଛନ୍ତି, ପ୍ରମୁଖ ସଚିବ, ତା ସହିତ ଏବେ ଯିଏ ଚିଫ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଟିକେ ମାନେ ଲାଗିବା ଦରକାର ଯେ ମୁଁ ଯୋଉ ଅଞ୍ଚଳର ମୁଖିଆ, ସେ ଜାଗା ବା ସେ ରାଜ୍ୟରେ ଯେତେବେଳେ ସବୁଠୁ ଗୋଟେ ମାନେ ଲୋକପ୍ରିୟ ଚାକିରି କହିବି, ବଡ ସାନ କେବେ କହିବିନି, ଲୋକପ୍ରିୟ ଯଦି କହିବା ଯୋଉ ଓଏସ୍, ସେମିତି ସର୍ବଭାରତୀୟ ସ୍ତରରେ ଆମେ ଆଇଏଏସ୍ ବୋଲି କହନ୍ତି। ସେଇଭଳି ଯଦି ପଦବୀଟେ ନ ରହିବ।
ଏଇଟା କ'ଣ ସତ କି 300ରୁ ଅଧିକ ଓଏସ୍ଙ୍କର ଯଦି ଯେହେତୁ ପଦୋନ୍ନତି ହେଇନାହିଁ, ତାଙ୍କର ଯେହେତୁ ପ୍ରମୋସନ ହେଇନି, ସେଇଥିପାଇଁ ବୋଧହୁଏ ସେଇ ପଦ ଖାଲି ନାହିଁ, ଇଏ କ'ଣ ସତ?
ନାଇଁ, ମୁଁ ଖାଲି ଗୋଟିଏ କଥା କହିବି, ଯୋଉଟା ହେଇନାହିଁ ସେଥିପାଇଁ ଦୋଷ କାହାର? ଆପଣଙ୍କର ଆଜି ହେଇନି, କାଲି ହେଇଯିବ, କିନ୍ତୁ ସେ ପରୀକ୍ଷାରେ ଯିଏ କୃତକାର୍ଯ୍ୟ ହେଇକି ଟପ୍ପର ହବ ଜଣେ, ଦେଖନ୍ତୁ ସେଇ ପରୀକ୍ଷା, ସମାନ ପରୀକ୍ଷା, ସମାନ ବିଷୟ, ସେତିକି ପରିଶ୍ରମ କରିବ, ପୋଷ୍ଟ 100 ରହୁ ମାନେ 1000 ରହୁ, କିନ୍ତୁ ଆପଣ ଦେଖନ୍ତୁ ଟପ୍ପର ଯେତେବେଳେ ହେଇକି ସେ ପାଇବ ନାହିଁ, ପୂର୍ବ ବର୍ଷରେ ଯିଏ ଥିବ ସିଏ କିନ୍ତୁ ପାଇଥିବ, ୟାଠୁ ବଡ ଲଜ୍ଜାଜନକ।
ଠିକ ସେଇ କଥା ମୁଁ ଆପଣଙ୍କ ପାଖକୁ ପଚାରିବାକୁ ଯାଉଥିଲି କି ଯେହେତୁ ଏଥର ଓଏସ୍ ଓଏଫଏସ୍ ଭଳି ଯେଉଁ ଗ୍ରୁପ୍ ଏ ର କିଛି ବି ପଦ ଖାଲି ନାହିଁ, ଯେଉଁମାନେ ଏଥର ଓସିଏସ୍ ଏକ୍ଜାମ୍ ଦେବେ, ଯେଉଁମାନେ ର୍ୟାଙ୍କ 1ରେ ରହିବେ କିମ୍ବା ଯେଉଁମାନେ ଟପ୍ପର ହେବେ, ସେମାନେ କ'ଣ ଭାବିବେ? ସେମାନଙ୍କର ମାନସିକ ସ୍ତରରେ ଇଏ କେତେ ବଡ଼ ଚାପ ତାଙ୍କ ପାଇଁ ହେଇପାରେ? କାରଣ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ସେମାନେ ତ ଟପ୍ ପୋଜିସନକୁ ଦେଖି ବା ର୍ୟାଙ୍କ 1 ଆଡ଼ୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ କି ପ୍ରଥମ ଆଡ଼ୁ ଆମେ ଟିକେ ପୋଜିସନରେ ରହିବୁ, ଯେଉଁଥିପାଇଁ ଆମେ ଓଏସ୍ ଭଳି ଚାକିରିଟିଏ ପାଇପାରିବୁ। କିନ୍ତୁ ସେମାନେ ୟା ଦ୍ୱାରା କେତେ ଡିମୋରାଲାଇଜ୍ ହେବେ, କ'ଣ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ?
ଇଏ ବହୁତ ହତାଶଜନକ କଥା। କାହିଁକି ମୁଁ କହୁଛି ହତାଶ ହେଇଯିବେ? କାହିଁକି ନା ଦେଖନ୍ତୁ, ମୁଁ କହିଲି ଏଇ ଯୋଉ ସବଜେକ୍ଟିଭ ପରୀକ୍ଷାରେ ଏତେ ପରିଶ୍ରମ କରି ଜଣେ କେତେ ଜଣଙ୍କୁ ଆପଣ ଇମ୍ପ୍ରେସ କରିବାର ଅଛି। ପ୍ରଥମେ ଆପଣ ଇମ୍ପ୍ରେସ କରିବେ ବିଭିନ୍ନ ପେପର ଇଭାଲୁଏଟ କରୁଥିବା ଟିଚର ମାନଙ୍କୁ, କାହିଁକିନା ଆପଣ ଖାତା ମାଧ୍ୟମରେ। ତାପରେ ଯେତେବେଳେ ଆପଣ କୃତକାର୍ଯ୍ୟ ହଉଛନ୍ତି, ପୁଣି ପର୍ସନାଲିଟି ଟେଷ୍ଟରେ ଆପଣ ଇମ୍ପ୍ରେସ କରୁଛନ୍ତି, କରିକି ଯେତେବେଳେ ଟପର ହେଇଯାଉଛନ୍ତି, କଣ ନା ଓସିଏସ୍ ଟପର, ତୁମେ କଣ ଗ୍ରୁପ ବି ପୋଷ୍ଟ। ତାମାନେ ମୁଁ କହୁନି ଛୋଟ ଚାକିରି ବଡ ଚାକିରି, କିନ୍ତୁ ଦେଖନ୍ତୁ ସେ ଗୋଟେ ସିଡି ଯଦି ଦେଖିବା ତାର ବିଭିନ୍ନ ପାହାଚ ରହିଛି। ଯେତେବେଳେ ଜଣେ ଟପର ରହିଛନ୍ତି ସେ ଉପରୁ ଉଠିବେ। ଆପଣ ନିଜେ ଭାବନ୍ତୁ, ସେଇ ଅଧିକାରୀ ମାନଙ୍କୁ ବିନମ୍ରତାର ସହିତ ଆଉ ତାଚ୍ଛଲ୍ୟ କରି କହିବି, ତାଙ୍କୁ ଲଜ୍ଜା ଲାଗିବା ଦରକାର। ଯେତେବେଳେ 2 ବର୍ଷ ତଳେ 250 ଓଏସ୍ ପୋଷ୍ଟ ଏକା ଥରକେ 250 ହେଇଗଲା, ଆଉ ଆପଣ ତାକୁ ବି ବାଣ୍ଟ କରିପାରିଲେନି। ଆପଣଙ୍କର କଣ ସେ ଫର୍ମୁଲା ଥିବ ମୁଁ ଜାଣିନି। ଏକା ଥରକେ 250 ପୋଷ୍ଟ କେବଳ ଓଏସ୍, ପୁଣି ତାପରେ କହୁଛନ୍ତି ଏବେ ଜିରୋ। ତାମାନେ ଆପଣ କଣ ଭାବୁଛନ୍ତି? ଆପଣ ନିଜେ ଭାବନ୍ତୁ, ସେଇ ଆଇଏଏସ୍ ଅଫିସରଙ୍କୁ ଯଦି କୁହାଯିବ ବର୍ତ୍ତମାନ ଯୋଉମାନେ ଟ୍ରେନିଂ ଅଫିସର ଆସିଛନ୍ତି,
ଆପଣଙ୍କ ମତରେ ଇଏ କଣ ତ୍ରୁଟି ରହୁଛି, କାହିଁକି ଏଭଳି ସାମଞ୍ଜସ୍ୟ ରହୁନାହିଁ ବା କାହିଁକି ଗୋଟେ ବର୍ଷ ଏକାଧିକ ବା ଏତେ ସଂଖ୍ୟାରେ ପୋଷ୍ଟ ବାହାରୁଛି କିନ୍ତୁ ତା ପର ବର୍ଷକୁ ପୁରା ଶୂନ?
ନାଇଁ, ମୁଁ ପା କହିଲି ସମନ୍ୱୟର ଅଭାବ ଆଉ ବିଲଙ୍ଗିଙ୍ଗନେସ ର ଅଭାବ। ନିଜର ଯଦି ଆମେ ନ ଭାବିବା, ତାଙ୍କ ପିଲା ପରୀକ୍ଷା ଦଉଥାନ୍ତା ତ। ମୁଁ ଆପଣଙ୍କୁ କହିଦେଲି ଏଇଠି ପୁରା ପୁରା ବିନମ୍ରତାର ସହିତ କଠୋରତାର ସହିତ ଜଗନ୍ନାଥଙ୍କ ନାଁ ନେଇ କହିବି, ତାଙ୍କ ପିଲା ପରୀକ୍ଷା ଦଉଥାନ୍ତା ବର୍ତ୍ତମାନ, ଆଉ ଏଇଟା ଯଦି ୟୁପିଏସସି ହେଇଥାନ୍ତା ନିଶ୍ଚିତ ଭାବରେ ଦେଖିବେ ସେ ଭାବିବେ ବିଭିନ୍ନ ରାଜ୍ୟରେ ବିଦ୍ରୋହ ହବ, ଇଏ ହବ। ଏଠି ବା ସ୍ୱର ନାହିଁ, ଏଠି ଆଜ୍ଞା ସ୍ୱର ନାହିଁ ନା। ଆପଣ ଦେଖନ୍ତୁ ସେ ପିଲାମାନେ
ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆପଣଙ୍କ ପରି ଅନେକ ଆଶାୟୀଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ, ଟିକେ କ୍ଷୋଭ ମଧ୍ୟ ଆସୁଥିବ, ଅସନ୍ତୁଷ୍ଟ ମଧ୍ୟ ଥିବେ, ଅସନ୍ତୋଷ ମଧ୍ୟ ରହିଥିବ କି ଆମେ ଓଏସ୍ ପାଇଁ ପ୍ରିପେୟାର ହେଉଛୁ, କିନ୍ତୁ ଏଥର ଦେଖିଲା ବେଳକୁ ଓପିଏସସି ଯେଉଁ ପରୀକ୍ଷା କରୁଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା, ଏଥିରେ କିନ୍ତୁ ଓଏସ୍ର ପଦ ଜମା ନାହିଁ। ଯିଏ ବି ର୍ୟାଙ୍କ 1 ପାଇବ ସିଏ ଓଏସ୍ ପାଇପାରିବନି ବା ଓଏସ୍ ହେଇପାରିବନି। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ତା ପାଇଁ ହେଇପାରେ। ମୋ ସହିତ ପ୍ରଜ୍ଞା ରହିଛନ୍ତି, ମୁଁ ଫେରୁଛି ଆପଣଙ୍କ ସହିତ ମିଶ୍ର। ପ୍ରଜ୍ଞା, ଚଳିତ ବର୍ଷର ଇଏ ଯେଉଁ ସଂଖ୍ୟା ବା ଚଳିତ ବର୍ଷର ଯେଉଁ ନୋଟିଫିକେସନ୍, ୟାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି କି ଏଥର ଏମିତି କାହିଁକି ହେଲା କି ଓଏସ୍ ଓଏଫଏସ୍ ପୁରା ଶୂନ। ୟା ପୂର୍ବ ବର୍ଷ ଗୁଡ଼ିକରେ ଯେତେବେଳେ ପୋଷ୍ଟ ଭ୍ୟାକେଣ୍ଟ ବାହାରୁଥିଲା ବା ଯେତେବେଳେ ନୋଟିଫିକେସନ୍ ବାହାରୁଥିଲା, ସେଥିରେ ଅନେକ ପୋଷ୍ଟ ରହୁଥିଲା ଓଏସ୍ ପାଇଁ ହଉ ଓଏଫଏସ୍ ପାଇଁ, କିନ୍ତୁ ଏଥର ଏଭଳି ସ୍ଥିତି କାହିଁକି ଉପୁଜିଲା, ୟାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ପ୍ରଶ୍ନ ଆସିବା ସ୍ୱାଭାବିକ କଥା, କାହିଁକି ନା ଯେତେବେଳେ ଓଏସ୍ ପଦବୀ ଶୂନ ରହିଛି, ବାହାରି ହିଁ ନାହିଁ। ଗ୍ରୁପ୍ ଏ ଦେଖିବାକୁ ଗଲେ କେବଳ ଗୋଟିଏ ଓପିଏସ୍ ଅଛି, ପୁଣି 12ଟା ସିଟ୍ ଅଛି, ଆସନ 12 ଅଛି। ତେଣୁ ସେଥିପାଇଁ ଚାରିଆଡ଼େ ଅସନ୍ତୋଷ ଆଉ ହତାଶ ହେଇଛନ୍ତି ଆଶାୟୀମାନେ, କାରଣ ହଜାର ହଜାର ଆଶାୟୀମାନେ ଏଥିପାଇଁ ପରୀକ୍ଷାରେ ପ୍ରିପେୟାର କରୁଛନ୍ତି। ଯେମିତିକି ସାର୍ ବି କହୁଥିଲେ ଯେ ସର୍ବଭାରତୀୟ ସ୍ତରରେ ଆଇଏଏସ୍ ଏକ୍ଜାମ ବାହାରିଲା ବୋଲି ଆମେ ଜାଣୁ, ସେଥିରେ ବି ଆମେ ଜାଣୁନି ଯେ ଇଣ୍ଡିଆନ୍ ସିଭିଲ ସର୍ଭିସ ବାହାରିଛି ବୋଲି। ଆମେ ଜାଣୁ ଯେ ଆଇଏଏସ୍ ବାହାରିଲା, ଆଇପିଏସ୍ ବାହାରିଲା କି ଆଇଏଫଏସ୍ ବାହାରିଲା। ସେମିତି ଯଦି ଆଇଏଏସ୍ ପଦବୀ ନଥିବ, ଆଇଏଫଏସ୍ ପଦବୀ ନଥିବ, ସେଠି ଯାହା ଲାଗିବ ଇଏ ବି ସମାନ ସ୍ଥିତି ଯେ ଓଏସ୍ ପଦବୀ ନାହିଁ, ଓଏଫଏସ୍ ପଦବୀ ନାହିଁ, କେବଳ ଯଦି ଅଛି ଓଡ଼ିଶା ପୋଲିସ ସର୍ଭିସ, ସେଥିରେ ପୁଣି 12ଟା। ଯଦି ମୁଁ ପୂର୍ବ ବର୍ଷର ଟିକେ ଦେଖେଇବି, ଇଏ ହେଉଛି 23-24 ମସିହାର ନୋଟିଫିକେସନ୍, ଯେଉଁ ନୋଟିଫିକେସନରେ ଗ୍ରୁପ୍ ଏରେ କ'ଣ ଥିଲା ପଦବୀ ନା ଓଏସ୍ ଥିଲା, ଓଏଫଏସ୍ ଥିଲା, ଓଡ଼ିଶା ପୋଲିସ ସର୍ଭିସ ଥିଲା। ଆଉ ଯଦି ତାର ସଂଖ୍ୟା ବି ମୁଁ କହିବି ତେବେ 2023-24ରେ ପାଖାପାଖି ଓଏସ୍ ସଂଖ୍ୟା 30 ବାହାରିଥିଲା, ଆଉ ସେମିତି ହେଉଛି ଓପିଏସ୍ ଆଉ ଓଏଫଏସ୍ ପାଖାପାଖି 40 ବାହାରିଥିଲା, ଆଉ ବାକି ଥିଲା। ତ ଇଏ ଥିଲା 23-24ର। ଯଦି ମୁଁ ଆଉ ଟିକେ ନେଇଯିବି, ଆଉ ଯଦି ଆଉ ଗୋଟେ ମସିହାକୁ ଦେଖେଇବି, ତ ଇଏ ହେଉଛି 24-25 ମସିହା, ଯାହାକି ଗତ ଥର ବା ଏଇଥର ଯେଉଁମାନେ ପାଇଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଯଦି ମୁଁ ଦେଖେଇବି, ତ ଗତ ଥର କେତେ ଓଏସ୍ ସର୍ଭିସ ଇଏ ଦେଖନ୍ତୁ ବାହାରିଥିଲା କ'ଣ ନା ଓଏସ୍ ଆଉ ଓଡ଼ିଶା ଫାଇନାନ୍ସ ସର୍ଭିସ ଦୁଇଟା ବାହାରିଥିଲା, ଆଉ ତାପରେ ଓଡ଼ିଶା ପୋଲିସ ସର୍ଭିସ ନଥିଲା, କିନ୍ତୁ ଓଏସ୍ ପଦବୀ ଥିଲା। ଇଏ ଦେଖନ୍ତୁ ଓଏସ୍ ପଦବୀ କେତେ ଥିଲା ନା ଓଏସ୍ ପଦବୀ ଗତ ଥର ବି 30ଟା ଥିଲା, 12ଟା ହେଉଛି କରେଣ୍ଟ ଭେକେନ୍ସି ଥିଲା, ଆଉ ସରପ୍ଲସ୍ ହେଇକି ଟୋଟାଲ 30 ଥିଲା। ଓଡ଼ିଶା ଫାଇନାନ୍ସ ସର୍ଭିସ 46 ଥିଲା, ତାପରେ ବି ଗ୍ରୁପ୍ ଥିଲା। କିନ୍ତୁ ଏଥର ଯେଉଁ ନିରାଶ କଲା ଭଳିଆ ଓଏସ୍ ଶୂନ ଅଛି, କାରଣ ଯେମିତି ସାର୍ କହୁଥିଲେ ୟାର ପୂର୍ବ ବର୍ଷ ଯଦି ମୁଁ କହିବି 23ର ପୂର୍ବ ବର୍ଷ 22 ମସିହା ନୋଟିଫିକେସନରେ 200ରୁ ଅଧିକ ଓଏସ୍ ପଦବୀ ଥିଲା। ତେଣୁ 2022 ମସିହାରେ 200ରୁ ଅଧିକ ଓଏସ୍ ପଦବୀ, ପରବର୍ତ୍ତୀ ସମୟରେ 30, 50 ଆଉ ଏଥର ଶୂନ। ତ ଯୋଉ ଆଶାୟୀ ମାନେ ଏଥର ପଢୁଛନ୍ତି, ପରୀକ୍ଷା ଦେବାକୁ ଆଶା ରଖୁଛନ୍ତି, ମାନେ 2026ର ନୂଆ ରେଜଲ୍ୟୁସନ ରଖିଛନ୍ତି ଯେ ଏଥର ଆମେ ଓଏସ୍ ପରୀକ୍ଷା ଦବୁ, ଓଏସ୍ ଚାକିରିଟେ ନିହାତି କରିବୁ, ତ ସେମାନେ ଯେତେବେଳେ ଏଇ ନୋଟିଫିକେସନକୁ ଦେଖିଛନ୍ତି ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି। ଆଉ ଗୋଟେ କଥା ବି ମୁଁ କହିଦଉଛି ଏଠି, ଯୋଉ ଗ୍ରୁପ୍ ବି ପଦବୀ ବାହାରିଛି। ଏ ପରୀକ୍ଷା ଖୁବ୍ ଜଟିଳ। ତିନୋଟି ପାହାଚ ଦେଲା ପରେ ଏ ପରୀକ୍ଷା, ପ୍ରଥମେ ପ୍ରିଲିମିନାରୀ, ତାପରେ ମେନ୍ସ, ତାପରେ ପର୍ସନାଲିଟି ଟେଷ୍ଟ, ତାପରେ ଯାଇକି ଆପଣ ଏଇ ଚାକିରିରେ ଯୋଗ ଦେବେ। ଯଦି ତିନିଟା ଯାକ ପାହାଚ ପାରୁଛନ୍ତି, ସମାନ ଧରଣର ବି ଗ୍ରୁପ୍ ଚାକିରି ଆପଣ ଏତିକି କଷ୍ଟ କରିବେ, ବର୍ଷେ ଉପରର ହେଉଛି ଜର୍ଣ୍ଣି ଡିସାଇଡ୍ କରିବେ, ତାପରେ ଆପଣ ବି ଗ୍ରୁପ୍ ଚାକିରି ପାଇବେ। ଚାକିରି ଛୋଟ ବଡ଼ ନୁହଁ, ମୁଁ କେବଳ ପୋଜିସନ୍ କଥା କହୁଛି। ବି ଗ୍ରୁପ୍ ପାଇବେ। ସମାନ ଧରଣର ମଧ୍ୟ ବର୍ତ୍ତମାନ OSSC ପକ୍ଷରୁ CGL ପଦବୀ ବାହାରିଛି, ସିଏ ବି ବି ଗ୍ରୁପ୍ ଚାକିରି। ସେଥିରେ କିନ୍ତୁ ଦୁଇଟା ପାହାଚ, ତା ଦେହରେ ପାଠପଢ଼ା କମ୍, ଏଥିରେ ଅପସନାଲଠୁ ଆରମ୍ଭ କରିକି ଅନେକ ଜିନିଷ ରହିଛି, ସେଥିରେ ନାହିଁ। ତ ପିଲା କାହିଁକି ବର୍ତ୍ତମାନ ହେଉଛି OCS ପାଇଁ ଆଉ ଲାଳାୟିତ ହେଇକି ପାଠ ପଢ଼ିବେ ବା OCS ପାଇଁ ଆଶାବାନ ହେବେ, ଯେତେବେଳେ କି CGL ର ସମାନ ଧରଣର ବି ଗ୍ରୁପ୍ ଚାକିରି ଅଛି, ଲେବୁଲ ଉପର ତଳ ଅଛି, କିନ୍ତୁ ସମାନ ଧରଣର ଚାକିରି ରହିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ OPSC ଯୋଉ ବାହାର କରିଛି ଏଇ ଯୋଉ ବର୍ତ୍ତମାନର ନୋଟିଫିକେସନ, ତାକୁ ଦେଖିକି ସାରା ଆଶାୟୀ ମହଲରେ ଅସନ୍ତୋଷ, କ୍ଷୋଭ ରହିଛି, ଦୁଃଖ ବି ପ୍ରକାଶ କରୁଛନ୍ତି ଯେ ଏ ବର୍ଷର ପିଲା କରିବେ କ'ଣ।
ସବୁଠୁ ସରକାରୀ ଚାକିରି ଭିତରେ ଯଦି କିଛି ପ୍ରେଷ୍ଟିଜିୟସ୍ ବା ସମ୍ମାନଜନକ ଚାକିରି ବୋଲି ଯାହାକୁ କୁହାଯାଏ, ଲୋକମାନେ ଯେଉଁ ଚାକିରିକୁ ନେଇକି ଆଲୋଚନା କରନ୍ତି କି ଆମ ଗାଁର, ଆମ ଅଞ୍ଚଳର ଏଇ ପିଲାଟି OAS ପାଇଛି କି IAS ପାଇଛି ଏବଂ ସିଏ କେତେ ପରିଶ୍ରମ କରେ, କେତେ ଝାଳ ବୁହାଏ, ଦିନ ରାତି ଏକ କରିଦିଏ ଏବଂ OAS ପାଇବା ପାଇଁ କେତେ ବର୍ଷର ତାର ଏ ଯାତ୍ରା ଥାଏ, ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ, ଯେତେବେଳେ ପରୀକ୍ଷାର ଫଳ ଆସେ, ସେତେବେଳେ ମଧ୍ୟ ଆମେ ଆଲୋଚନା କରନ୍ତି କି ପ୍ରକାଶ ପାଇଲା OAS ଫଳ ଏବଂ କେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନିଅନ୍ତି। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଏଥିରେ ଦେଖିବାକୁ ମିଳିଛି। ନୋଟିଫିକେସନ୍ ତ ବାହାରିଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ, କିନ୍ତୁ ଏଥିରେ OAS, OFS ପରି ବଡ଼ ପଦ ପାଇଁ କୌଣସି ବି ଆସନ ଖାଲି ନାହିଁ। ମୋ ସହିତ ରଜତ କୁମାର ମିଶ୍ର ଲଗାତାର ଭାବରେ ଆମର ପ୍ୟାନେଲରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କଥା ହେଉଛି କି ମୋ ମନରେ ବି ପ୍ରଶ୍ନ ଆସୁଛି, ଆପଣ ଯେଉଁ କଥା କହିଲେ କି ଯେଉଁମାନେ ପ୍ରିପେୟାର କରୁଛନ୍ତି ଚଳିତ ଥର ବର୍ଷ ଦେବା ପାଇଁ ଏକ୍ଜାମ୍ ଏବଂ ପ୍ରାୟ ଅନେକଙ୍କର ହୁଏତ ଲାଷ୍ଟ ଆଟେମ୍ପ୍ଟ ମଧ୍ୟ ହେଇପାରେ, ସେମାନଙ୍କ ଭିତରେ କ'ଣ ବିତୁଥିବ? ସେମାନେ କ'ଣ ଏଥର ପରୀକ୍ଷା ଡ୍ରପ୍ କରିବେ ନା ଏଥର ପରୀକ୍ଷା ଦେବେ, ଯାହା ଆସିବ ସେମାନେ ସେଇଥିରେ ଜଏନ୍ କରିବେ?
ନାଇଁ, ନିଜେ ଦେଖନ୍ତୁ, ଯୋଉମାନଙ୍କର ଆଶା ଥାଏ ମୁଁ ଗ୍ରୁପ ବି ରେ ଅଛି, ଗ୍ରୁପ ଏ ପାଇଁ ଗୋଟେ ସୁଯୋଗ, ଏ ସୁଯୋଗଟା ଆପଣ ଦଉଛନ୍ତି, କିନ୍ତୁ ସେଇ ସୁଯୋଗଟାରେ କିଛି ନାହିଁ। ଯଦି ଜଣେ ଟପ୍ପର ହଉଛି, ସେ କିଛି ତା ଫଳ ପାଇପାରୁନି। ଆଉ ସବୁଠୁ ବଡ କଥା ହଉଛି, ଆମେ ଖାଲି ଆଲୋଚନା କରି ରହିବେନି, କିନ୍ତୁ ମୁଁ ବି କହିବି ବ୍ୟକ୍ତିଗତ ଭାବରେ ଆପଣ ଏଇ ପ୍ରସଙ୍ଗକୁ କଣ୍ଟିନ୍ୟୁଅସଲି ଉଠାନ୍ତୁ। କାହିଁକି ମୁଁ କହୁଛି ଏଇଟା ଆମର ଅଧିକାର। କାହିଁକି ଅଧିକାର ମୁଁ କହିଲି ଯେ ଜଣେ ପରୀକ୍ଷା ଦବ ଆଉ ସେ ଯୋଉ ପୋଷ୍ଟ ଅଛି ସେଟା ଗୋଟେ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ଦେଖନ୍ତୁ, ଆପଣ ସମନ୍ୱୟର ଅଭାବ ରହିଲା, ଆପଣ ପଦୋନ୍ନତି ଜଣକୁ କରେଇଲେନି, ଆପଣ କଣ ଏଇଭଳି ଭାବରେ ପଦୋନ୍ନତି ନହେଲେ ଆପଣ ଚୁପ୍ ହେଇକି ବସିଯାଇଥାନ୍ତେ ନିଜର ଯଦି ହେଇଥାନ୍ତା? ଆପଣ ଦେଖନ୍ତୁ, ଏଠି କହିବି ବାଡ ଯେମିତି କ୍ଷେତ ଖାଏ, ଇଏ ସେଇ ଅଧିକାରୀ, ମୁଁ ସବୁବେଳେ IAS ଅଫିସରଙ୍କୁ କହିବିନି, ଏଇ ସିନିୟର OAS officer ମାନେ ସବୁ ବିଭାଗରେ ରହିଛନ୍ତି, ଇଏ ସେଇ ଅଧିକାରୀ, ଇଏ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ମାନେ ମୁଖ୍ୟ ସଚିବଙ୍କ ପାଖକୁ ନେଇକି ଯାଇଛନ୍ତି ଯେ ଏଇଭଳିଆ ଗୋଟେ ଅସଙ୍ଗତି ଆସୁଛି ବା ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି ଆମର ଭୁଲ ପାଇଁ ହଉ ବା ଟେକ୍ନିକାଲିଟିଜ ପାଇଁ ହଉ? ତେଣୁ ନିଶ୍ଚିତ ଭାବରେ ପରେ ତାକୁ
ଏମିତି ହଜାର ହଜାର ଆଶାୟୀଙ୍କର ଭାଗ୍ୟ ଭବିଷ୍ୟତକୁ ସାଇଡ୍ କରିଦେଇ, ଅନ୍ଧାରକୁ ଠେଲି ଦେଇ ଏମିତି କେମିତି ନିଷ୍ପତ୍ତି ନିଆଯାଉଛି, ଏ ବି ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିଛି। ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ପୁଣି ସେମାନେ ହିଁ ଏହି ପରୀକ୍ଷା କୃତକାର୍ଯ୍ୟ ହେଇଯାଏ ସେଇ ପଦବୀରେ ଅଛନ୍ତି। ତେଣୁ ସେମାନେ ଅନ୍ତତଃ ପକ୍ଷେ ଏହି ଆଶାୟୀମାନଙ୍କ ବାବଦରେ ଚିନ୍ତା କରିବା କଥା। ଏଭଳି ଯେତେବେଳେ ନୋଟିଫିକେସନ୍ ଆସୁଛି, ଏତେ ବଡ଼ ପରୀକ୍ଷା ବା ଏତେ ସମ୍ମାନଜନକ ପରୀକ୍ଷା ହେଉଛି, ଏତେ ଗୁରୁତ୍ୱପୂର୍ଣ୍ଣ ସେବାରେ ସେମାନେ ଆସିବାକୁ ଯାଉଛନ୍ତି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଏଭଳି ଅସଙ୍ଗତି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ। ରଜତ କୁମାର ମିଶ୍ର ମୋ ସହିତ ପ୍ୟାନେଲରେ ରହିଥିଲେ ଏବଂ ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ତ ଏ ଭଳି ନୋଟିଫିକେସନ୍ ଆସିବା ପରେ OAS ପରୀକ୍ଷାକୁ ନେଇ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇ ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁ ବିଜ୍ଞପ୍ତି ଆସିଛି, ତାପରେ କିଛି ଆଶାୟୀ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଶୁଣିନେବା କ'ଣ କହୁଛନ୍ତି ସେମାନେ ଏ ବାବଦରେ।
ଦେଖନ୍ତୁ, ଆମେ ଯେହେତୁ ଆମେ ଭାବିଥିଲୁ ଗଭର୍ଣ୍ଣମେଣ୍ଟ ତ ଫାଷ୍ଟ ଧନ୍ୟବାଦ ଯେ ବହୁତ ଗୁଡ଼ା ପୋଷ୍ଟ ବାହାର କଲେ ଆଉ ପିଲାଙ୍କର ଗ୍ରିଭେନ୍ସକୁ ନେଇ ସେ ତତ୍ପର ହୋଇ ବହୁତ OSSC, OSSC, triple A ସବୁଥିରେ ପୋଷ୍ଟ ବାହାରିଲା, ଭଲ କଥା। କିନ୍ତୁ OAS post ବି ତା ଦେହରେ ବାହାରିଛି। ବାହାରିଲେ କ'ଣ, OAS ନାହିଁ, OCS post ବାହାରିଛି। ହେଲେ ବାହାରିଲେ କ'ଣ ହେଲା ନା, OCSରେ ଯେଉଁ ମେଇନ୍ ପୋଷ୍ଟ, ଯେଉଁଟା UPSC ବିନା IASରେ କେହି UPSC ପରୀକ୍ଷା କରେନି, ସେମିତି OPSC ଯଦି ବିନା କ୍ଲାସ୍ 1 ସର୍ଭିସରେ ସବୁବେଳେ ସେମିତି କରିବ, ମାନେ 5ଟା 6ଟା 7ଟା 6ଟା ଏମିତିରେ ଗୋଟେ ଆମର ଗୋଟେ ମନୋବଳ ଡାଉନ୍ ହେଉଛି ନା। ତ ସରକାରଙ୍କୁ ଆମେ କହୁଛୁ ଯେ ଯେମିତି OPSର 95 ପୋଷ୍ଟ ଭ୍ୟାକେଣ୍ଟ ଅଛି, 12ଟା ପୋଷ୍ଟ ଦିଆହେଲା, ତ ସେଇଟା ଗୋଟେ ନାଇନସାଫି ହେଉଛି। ତ।